କଳିଙ୍ଗନଗର ଶିଳ୍ପାଞ୍ଚଳରେ ଦୁଇ ମୁଠା ଭାତଟିଏ ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ହଁ, ଆମେ କହୁଛୁ ଶିଳ୍ପ ରାଜଧାନୀ କୁହାଯାଉଥିବା କଳିଙ୍ଗନଗରର କଥା। ବିଭିନ୍ନ ଆଦିବାସୀ ବହୁଳ ଅଞ୍ଚଳରେ ମାଳ ମାଳ ଅପପୃଷ୍ଟି ଶିଶୁ ଠାବ ହୋଇଛି ଏବଂ କାୟା ବିସ୍ତାର କରିଛି ଅପପୃଷ୍ଟି। ଏପଟେ ଚାନ୍ଦିଆ ପଞ୍ଚାୟତରୁ ଆରମ୍ଭ ହୋଇଥିବା ବେଳେ ସେପଟେ କିଆଝର ପଞ୍ଚାୟତରେ ଦିନକୁ ଦିନ ବଢ଼ି ଚାଲିଛି ଅପପୃଷ୍ଟି। ତୃଣମୂଳ ସ୍ତରରେ ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ବ୍ଲକ ପ୍ରଶାସନ ଡେଙ୍ଗୁରା ପିଟୁଥିବା ବେଳେ ପ୍ରତ୍ୟେକ ଦିନ ଅପପୃଷ୍ଟି ଶିଶୁ ଠାବ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଘରେ ଅଛି, ମାଇନ୍ସ କାମ ଏଠି ପାଖରେ ହେଲେ ମିଳୁନି। ମାଇନ୍ସ କାମ, ଖାଦ୍ୟ ପିଇବା, ଖାଦ୍ୟ ଖାଇବା ପାଇଁ ଅସୁବିଧା ହେଉଛି। ଖଟିଲେ ଚାଉଳ ଫାଉଳ ଆଣିକି ଖିଆ ହେଉଛି, ଦିଆହେଉଛି ଛୁଆ ପିଲା ଗୁଡ଼ାକୁ, ଲୁଣ ଭାତ ଖାଉଛୁ।
ଯାହାକି ଆମେ ସୂଚନା ମିଳିଛି, ସେ ଆମର ଖାଦ୍ୟ ସୁରକ୍ଷା ଆୟୋଗର ସଦସ୍ୟମାନେ ଆସିଥିଲେ କି ବାଙ୍କୁ ହେମ୍ବ୍ରମ ଯେଉଁ ପିଲାମାନେ ବଞ୍ଚିତ ହୋଇଛନ୍ତି ଖାଦ୍ୟ ସୁରକ୍ଷାରୁ, ସେଟା ତଦନ୍ତ ପାଇଁ ଆସିଥିଲେ, ଯାହାକି ଗୋଟେ PIL petition ହେଇଥିଲା ବୋଲି ଯାହା ଆମେ ଶୁଣିବାକୁ ପାଇଲୁ।
ପ୍ରଶାସନ, ବିଶେଷ କରି ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଓ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର କାର୍ଯ୍ୟ ସରକାରୀ କଳକୁ କାଠଗଡ଼ାରେ ଠିଆ କରିଦେଇଛି। ଶହ ଶହ ଆଦିବାସୀ ପରିବାର ଆଧାର କାର୍ଡ ନଥିବାରୁ ରାସନ ସାମଗ୍ରୀରୁ ବଞ୍ଚିତ ହେଉଥିବା ବେଳେ ପିଲାମାନଙ୍କୁ ଦୁଇ ଓଳି ଖାଇବାକୁ ଦେଇପାରୁନାହାନ୍ତି। ଉକ୍ତ ଅଞ୍ଚଳରେ ଶିଶୁ ସୁରକ୍ଷା ଓ ଖାଦ୍ୟ ମିଶନ ଯେମିତି ପ୍ରହସନରେ ପରିଣତ ହୋଇଛି। ବ୍ଲକ ପ୍ରଶାସନର ବୈଠକ କେବଳ କାଗଜ କଲମରେ ସୀମିତ ରହୁଛି। ଯଦି ବ୍ଲକ ଶିଶୁ ବିକାଶ ପକ୍ଷରୁ ଏସବୁ ପ୍ରତି ପଦକ୍ଷେପ ନିଆଯାଆନ୍ତା, ତେବେ ଅପପୁଷ୍ଟିକୁ ରୋକାଯାଇପାରିବ। ଆଗକୁ ଯଦି ଅପପୁଷ୍ଟିର ସମାଧାନ ନ କରାଯାଏ, ତେବେ ପୁନର୍ବାର ନଗଡ଼ା ଭଳି ସ୍ଥିତି ଏଠାରେ ଉପୁଜିପାରେ।
ତ ଆଜ୍ଞା ଦେଖୁଛନ୍ତି, ଆପଣ ତ ନିଜେ ଦେଖୁଛନ୍ତି, ଘର ବି ଦେଖୁଛନ୍ତି କିମ୍ବା ତାଙ୍କର ଯେଉଁ ରୂପ ରଙ୍ଗ ବି। ତ ଏଇଠି କାମଧନ୍ଦା ନାହିଁ କି ମନେ କରନ୍ତୁ ବିଲବାଡ଼ି ନାହିଁ, ଯାହାଫଳରେ କି ଇନକମ୍ର ବାଟ ନାହିଁ। ମାଇନ୍ସ ପାଖରେ ଥାଇକି ବି ଏମାନେ ଆଜ୍ଞା ଲୋଡ଼ିଂରେ ଖାଲି ଦେଇଛନ୍ତି। ତ କେଉଁ ସପ୍ତାହରେ ଥରେ ଚାଲୁଛି, ନହେଲେ ନାହିଁ। ତ ସେଇଥିପାଇଁ ଏମାନଙ୍କର ଖାଇବା ଅବହେଳା ଯୋଗୁଁ ଛୁଆଙ୍କର ସେଇଥିପାଇଁ ଅପବିତ୍ର ତାଙ୍କର ଇଏରେ ଶିକାର ହେଇଛନ୍ତି ଆଉ।
ଆମ କମିଶନରେ ଗୋଟେ କମ୍ପ୍ଲେନ୍ ପିଟିସନ୍ ପଡ଼ିଛି, ଯେଉଁଥିରେ କି କମିଶନ ମୋତେ ଡିରେକ୍ସନ୍ ଦେଲା ଇନକ୍ୱାରି କରିବା ପାଇଁ। ସେଥିପାଇଁ ମୁଁ ଆସିଛି ସେଇ ବିଷୟରେ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ସ୍କିମ୍ କ'ଣ ଦିଆଯାଇଛି, ଏଟା ମୁଁ ଇନକ୍ୱାରି କରିବା ପାଇଁ ଆସିଛି। ଇନକ୍ୱାରି ତ ଏଇ ବିଷୟରେ ମୁଁ ବେଶୀ କହିବାଟା ଉଚିତ।
କାରଖାନା, ଖଣି ମାଳମାଳ, କିନ୍ତୁ ଦାନଗଦିର ଆଦିବାସୀ ଅଞ୍ଚଳରେ ପେଟ ଚାଖେଣ୍ଡେ ପାଇଁ ସଂଘର୍ଷ ଜାରି ରହୁଛି। ପିଲାମାନଙ୍କୁ ଖାଇବାକୁ ଦେବାରେ ଅସମର୍ଥ ହେଉଛନ୍ତି। ସତରେ କ'ଣ ଅପପୁଷ୍ଟି କମିବ? ତେବେ ଦେଖିବାକୁ ବାକି ରହିଲା ଧାନ ଗଦିର ଭୋକର ଭୂଗୋଳ ଓ ଅପପୁଷ୍ଟି ଶିକାର କେବେ କମୁଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।